ଆମେ ଆଜି ପଖାଳ ଖାଇବା। କାଲି ଶନି ଓଷା ହେଇଥିଲା ତ ଆଜି ସେଥିପାଇଁ ଭାତ ଥିଲା, ପଖାଳି ଦେଇଛି। ପଖାଳ ଭାତ ଖାଇବା ଚାଲ ଦେଖିବା ମୁଁ କ'ଣ କ'ଣ ସବୁ ନେଇଛି। ଆସ। ଖାଲି ବଡ଼ି ବାଇଗଣ ପୋଡ଼ାପୋଡ଼ି ପାଣି ଆଉ ପଖାଳ ଭାତ ବଢ଼ିଆ ଲାଗୁଛି। ଏସବୁ ତରକାରୀ ପତ୍ର କିଛି ଦରକାର ନାହିଁ, ଖାଲି ବଢ଼ିଆ ଲାଗୁଛି। ମୁଁ ତ ଖାଇସାରିଲିଣି ଅଧା ଖାଲି, ଆଉ ଅଳ୍ପ ଅଛି। ବାସି ଉପାସକୁ ଏମିତିଆ ପଖାଳ ଭାତ ଅଣପାଣି ଆଉ କିଛି ଦରକାର ନାହିଁ। ପାରିବେ। ଇଏ ହେଉଛି ପଖାଳ ଭାତ ଆଉ ଇଏ ହେଉଛି ଅଣପାଣି। ପଖାଳ ଭାତ କେତେ ସୁନ୍ଦର ଲାଗୁଛି, ଅଣପାଣି ବହୁତ ବଢ଼ିଆ ହେଇଛି। ବାଇଗଣ, ଟମାଟୋ ଆଉ ଲେମ୍ବୁ ଆଉ ବଡ଼ି ବି ମୁଁ ଏଇଠି ଡବାରେ ରଖିଛି, ତ ବଡ଼ି ବି ପକେଇଦେବି। ଚାଲ ଖାଇଦେବା। ଅଣପାଣିଟା ବହୁତ ବଢ଼ିଆ ଟେଷ୍ଟ ଅଛି। ଖାଲି ମୁଁ ଅଣପାଣି ପଖାଳ ଭାତ ଖାଉଛି, ଆଉ କିଛି ଖାଉନି। ତରକାରୀ ପତ୍ର ସବୁ ଅଛି, କିନ୍ତୁ ମନା କଲି। ଆଉ ବାସି ଉପାସିଆ ତ ଖାଲି ପଖାଳ ଭାତ ଅଣପାଣି ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଚାଲ ମୁଁ ଏବେ ଖାଇସାରେ, ତାପରେ କଥା ହେବା। ଦେଖିବେ ତ ଆପଣ, ଆଉ ଖାଇସାରିଲେଣି ସବୁ ଖାଦ୍ୟ, ଆଉ ବହୁତ ବଢ଼ିଆ ଟେଷ୍ଟ ହେଲା, ବଢ଼ିଆ ବି ଲାଗିଲା। ଆଉ ଝାଳ ବି ମୋ ପାଇଁ ତ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଇଛି ମଟନ୍, ମୋର ତ ହେଉଛି ପଖାଳ ଭାତ ଅଣପାଣି। ଜାଣିଛନ୍ତି ପଖାଳ ଭାତ ଟେଷ୍ଟ କେମିତି କ'ଣ ବୋଲି, କିଛି ନାହିଁ। ଆଉ ତ ବହୁତ ଭଲ ଲାଗିଲା। ବାସ୍। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ସୋମବାର, ତ ସକାଳୁ ସକାଳୁ ରୋଷେଇ କିଛି ହେଇନି, କାହିଁକିନା ଖାଲି ମୁଁ ଭାତ ଡାଲି କରିଛି। ଆଉ ବାପା ତ ଆସିବେ, କାରଣ ବାପାଙ୍କର କି ଡ୍ୟୁଟି ପଡ଼ିଛି, ତ ବାପା ଯାଇଛନ୍ତି, ଏଇନା ତ ଆସିବେନି ହେରି। ଆସିଲା ପରେ ନାସ୍ତା କରିବେ, ତାପରେ ଦ୍ୱିପହର ତ ଘରେ ରହିବେ, ପୁଣି ଉପରଓଳି ଯାଇ ପୁଣି ତାଲା ପକେଇକି ଆସିବେ ଅଫିସ୍। ସେଇଥିପାଇଁ ମୁଁ ସକାଳୁ ରୋଷେଇ ମୁଁ ବେଶୀ କରିନି, ଭାତ ଡାଲି ଟିକେ କରି। ତାପରେ ମିଟୁ ବି ଆଜି ନେବେନି ଟିଫିନ୍, ସେ ମନା କଲେ ଲଞ୍ଚ ନେବେନି ବୋଲିକା। ସେଥିପାଇଁ ଦ୍ୱିପହର ପାଇଁ ଯାହା ହେବ, ଭାତ ଡାଲି ହେଇଛି, ଦ୍ୱିପହର ପାଇଁ ଶାଗ ହଉ କି ଅଛି ତରକାରୀ ପତ୍ର ଅଛି ସବୁ, ଶାଗ ଯୋଡ଼େ ଭାଜିଦେବି ବାସ୍। ଆଉ ଏତିକି ହେଉଛି ଦୁଃଖ ଲାଗୁଛି, କାଲି କଣ୍ଢେଇ ମା, ପେଚି ମା, କାହ୍ନା ବାବା ସମସ୍ତଙ୍କ ଦେହ ଗୋଟେ ଦିନରେ ଖରାପ ହେଇଗଲା। ଆଉ କଣ୍ଢେଇ ତ ମାନେ ପୁରା 100 ଜ୍ୱର ଆସିଗଲା। ତାକୁ ପୁଣି ସିରପ୍ ଦେଲା ପରେ ଆଣିକି ପାରାସିଟାମଲ୍ ଟିକେ କମିଛି। ତ ଆଜି ସ୍କୁଲ ବି କଣ୍ଢେଇ ମା ଯାଇନି। ଆଉ ପେଚି ମା ମାନେ ଏମିତି ଝାଡ଼ା ହେଲା ଯେ ମାନେ ପୁରା ପାଣିଠୁ ବି ଅଧିକ ଝାଡ଼ା ତାର ହେଲା, ତ ତା ଦେହ ବି ବହୁତ ଖରାପ ହେଇଯାଇଥିଲା। ସେ ଛୋଟ ପିଲା ମାନେ ଆଉ ଇଏ କରିନି, ଏପର୍ଯ୍ୟନ୍ତ ହେଲାଣି। ଦେଖ, କଣ୍ଢେଇ ମାର ଟିକେ କମିଛି ବୋଲି ସେ ଉଠିକି ଯାଇକି ତଳେ ବସି ତାକୁ ଦାନ୍ତ ଘଷି ଦେଇ ଖଜୁର ଦାନ୍ତ ଦେଇ ଆସି ଖାଇକି ସେ ବସିଛି। କାହିଁକିନା ବୋଧେ ମମି ତା ମୁଣ୍ଡ କୁଣ୍ଡେଇ ଦେଉଥିବ କ'ଣ। ଆଉ ପେଚି ମା ମୋର ଦେଖିପାରେ ଶୋଇଛି। ଆମର ବି ତଳ ପୂଜା ଉପର ପୂଜା ସବୁ ସରିଗଲାଣି, ପୂଜାପୂଜି ସରିଗଲାଣି। ତ ଗଲେ ପିଲାଙ୍କୁ ଗାଧେଇ ଦେଇକି ନାସ୍ତା ଦୋସା କରିଦେଲେ ସମସ୍ତେ ନାସ୍ତା କରିବେ। ଚାଲ ଦେଖିବେ ପେଚି ମା କେମିତି ଶୋଇଛି। ୟା ପରେ ପୁଣି ମୁଁ ଆପଣଙ୍କୁ ଦିନ ଯାକର ଅପଡ଼େଟ୍ ଦେବି, କ'ଣ କେମିତି ହେଇଛି ପିଲାମାନଙ୍କ ଦେହ ହେଇଛି। ଆଉ ଆସ୍ତେ ଆସ୍ତେ ବି କମୁଛି, ପୁଣି ଖାଇସାରିଲା ପରେ ପୁଣି ଔଷଧ ଖାଇବେ ଦୁଇ ଜଣ ଯାକ। କାନରେ ବି ଟିକେ କାଲିଠୁ କମିଛି। କ'ଣ କରିବା ଚାଲ ଦେଖିବା। ପାରିବେ ପେଚି ମା କେତେ ହାଲିଆ ହେଇକି ଶୋଇଛି।
ପର୍ଯ୍ୟନ୍ତ ହେଲାଣି ସେ ଉଠିନି, କାହିଁକିନା ବହୁତ ବାଧିଛି। ଝାଡ଼ା ହେଲେ ବଡ଼ ଲୋକ ବି ହାଲିଆ ହେଇଯାଆନ୍ତି, ଛୁଆଟା ଆଉ ବହୁତ ହାଲିଆ ହେଇକି ଶୋଇଛି। ଆଉ ଶୋଇଥାଉ ଟିକେ, ଯାଇ ଟିକେ କଣ୍ଢେଇ ମାଆକୁ ରେଡ଼ି କରିଦିଏ। ତା ଡ୍ରେସ୍ ସେଟ୍ ଥୋଇଛି, କଣ୍ଢେଇ ମାଆକୁ ରେଡ଼ି କରିଦେଲେ ତାପରେ ପେଚି ମା ଉଠିକି ଆସିବ, ତାକୁ ଟିକେ ଭଲ ଲାଗିଲେ। ଆଉ ମୁଁ ତ ପୂଜା କରିଦେଇଛି, ଭୋଗ ଲଗେଇଛି, ଚାଲ ଭୋଗ କାଢ଼ିଦେବା। ଦେଖିବା, ମୁଁ ତ ଭୋଗ ଲଗେଇଥିଲେ କାଢ଼ିଦେବା। କଣ୍ଢେଇ ମା ମୁଣ୍ଡ ମମି କୁଣ୍ଡେଇ ଦେଉଛନ୍ତି। ଆଉ ଖାଲି ଝାଡ଼ା ନୁହଁ, ବାନ୍ତି ବି ଦୁଇ ଜଣ ଯାକ କରିଛନ୍ତି ବହୁତ। ଆପଣମାନେ ଦେଖିପାରିବେ, ମୁଁ ତ ଭୋଗ ଲଗେଇଥିଲି ଭାତ ଡାଲି। ଆଉ ଆଜି ଆମ ବାରିରୁ ଫୁଲ ତୋଳିକି ଲଗେଇଛି, ଛୋଟ ଛୋଟ ଫୁଲ, ସୁନ୍ଦରିଆ ଫୁଲ, ଆପଣ ଦେଖିବେ ବାସ୍ନା ଫୁଲ ଇଏ। ଆଉ ସବୁ ଠାକୁରଙ୍କ ଠି ଲଗେଇ ଦେଇଛି ଆଣିକି, ବହୁତ ଫୁଲ ଫୁଟିଛି। ଆପଣମାନଙ୍କୁ ମୁଁ ଦେଖେଇବି କେତେ ସୁନ୍ଦର କଢ଼ ସୁନ୍ଦର ଫୁଲ ହେଇଛି। ଆଉ ତୋଳିକି ବି ମୁଁ ଆଣିବି, କାହିଁକିନା ମୁଁ ଲଗାଏ ସେ ଫୁଲ ବହୁତ ଭଲ ପାଏ। ତ ମୁଁ ହାତ ପାଉନି ବୋଲି ତୋଳି ପାରିଲିନି। ତ ଚାଲ, ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ କରିଦିଅ। ମୁଁ ମୋ ପାଇଁ ତ ସକାଳ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି, କାହିଁକିନା ମୁଁ ଭିଡ଼ିଓ ଛାଡ଼ୁଛି ସନ୍ଧ୍ୟାବେଳକୁ, ତ ସମସ୍ତେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଦର୍ଶନ କରିଦେବେ ଜଗନ୍ନାଥଙ୍କୁ। ଚାଲ ଯିବା। ଏବେ ତ ଦୋସା ମୁଁ ବସେଇଛି, ନା କଣ୍ଢେଇ ମା ଖାଇବ। ଆଉ ବସିଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇକି ବଇଛି, ଖାଇ ଦେଇକି ଗାଧେଇବ। ମା, ଦେହ ଭଲ ଲାଗୁଛି? ହଁ, ହଉ, ଟିକେ କମିଛି ବୋଲି ବସିକି ଗୋଡ଼ ଫୋଡ଼ ଲମ୍ବେଇକି ଦେଖୁଛି ମୋବାଇଲ। ପିଠା କରିଦେଲେ ଖାଇବ। ପେଚିମା ଗୋଟେ ବେଶୀ ହାଲିଆ ହେଇଛି, ପେଚିମା ଉଠିନି ଏପର୍ଯ୍ୟନ୍ତ ବି। ଦେଖିପାରିବେ ଆପଣମାନେ, ବାପା ତ ଯାଇଥିଲେ, ବାପାଙ୍କୁ ଏଇ ଡ୍ୟୁଟି ଟିକେ ପରିଶ୍ରମ ପଡ଼ୁଛି। ଏଇ କିଏ ଡ୍ୟୁଟି କ'ଣ ଏମିତି ସକାଳୁ ଯାଉଥିଲେ, 5ଟା 5:30 ବେଳକୁ ପଳେଇ ଆସୁଥିଲେ। ଏମିତି ସକାଳୁ ଯିବେ 7ଟାରୁ, ପୁଣି ଆସିବେ 11ଟା 11:30 ହେଉଛି ଆଇଲା ବେଳକୁ। ପୁଣି ସନ୍ଧ୍ୟା 5:30 ବେଳକୁ ଯିବେ, ପୁଣି ଆସିବେ ରାତି 9ଟା ବେଳକୁ। ଆଉ ଏଇନା ଆସିକି ଗାଧେଇକି ଦୋସା ନାସ୍ତା କରୁଛନ୍ତି। ଆଉ ମମି ତ ଆମର ଏଠି ଚଟଣି ଖାଇବେନି, ଦୋସା ଆଉ ଚିନି ଖାଉଛନ୍ତି। ତାଙ୍କୁ ଭଲ ନୁହଁ ଚଟଣି। ମୁଁ କହିଲି ଦହି ଦେବି, ନାହିଁ କଲେ। ଆଉ ତଳକୁ ଆସୁନ। କାହ୍ନା ବାବା ଆଇଲେ ଓହ୍ଲେଇ ଓହ୍ଲେଇ, ଅଧା ଧଳା ଅଧା କଳା ହେଇକି ଆଇଛନ୍ତି। ପେଚିମା ଆଇଲା ଆଗ, ସାନ ଆଇଲା ପଛରେ, ମଝିଆ ଆଇଲା, ତାପରେ ବଡ଼ ଆଉଛି, ତିନି ଜଣ। ହଁ, ଗାଡ଼ି ଆଣିଛୁ ଡୋଜର। ଏ ବୋପା ମା, ଡୋଜର ଆଣିକି ଆଇଛି। ମୋ ପେଚି ମା କେମିତି ଦେଖାଯାଉଛି! ଗୋଟେ ଦିନ ମମି ଝାଡ଼ା ହେଲା, ଦେଖାଯାଉନି। ଗୋଟେ ଦିନ ଝାଡ଼ା ହେଲା, ହାଡ଼ କଙ୍କାଳ ସବୁ ବାହାରି ପଡ଼ିଛି। କେମିତି ହେଡ଼େଇ ଦେଖାଯାଉଛି, କେମିତି ଦେଖାଯାଉଛି। ଆଉ କଣ୍ଢେଇ ମା ତ ଟିକେ କମିଛି ବୋଲି ସେ ଡେଉଁଛି ଖାଲି। ଆଉ ଆରେ ଡୋଜର ଡୋଜର ଆଣିକି ଆଇଛି, ଆଉ ସମସ୍ତଙ୍କୁ ଦେଖାଉଛି। ଝିଅ, ଭଲ ଲାଗୁଛି ଏଥରକ? ଦେଖିଆ, ଏଇଟା ମତେ ଅନେଇଲୁ। ଝିଅ, ଭଲ ଲାଗୁଛି? ଭଲ ଲାଗୁଛି? ଆଁ, ଭଲ ଲାଗୁନି? ସେତେବେଳେ ଅଛି ଟିକେ। ଆଉ ଚାଲ ଚାଲ, ତ ସେ ଖୁଆଇଦେବି। କ'ଣ ଲଗେଇଛୁ? କ'ଣ ଲଗେଇଛୁ? ନେଲୁ ପଲିସି। ଦି ହାତ ଯାକ ଦେଖିବା, ଦି ହାତ ଯାକ, ଆଉ ଗୋଟେ ହାତ, ଆଉ ଗୋଟେ ହାତ। ଦେଖିପାରିବେ ଆପଣମାନେ, କଣ୍ଢେଇ ସକାଳ କହିଲା, ମୁଁ ତାକୁ ଟିକେ ନେଲ୍ ପଲିସ୍ ଲଗେଇଦେଲି ବାହାରେଇକି। ସେ ନେଲ୍ ପଲିସ୍ ଲଗେଇବ ବୋଲି ପେଚି ଦେଖିଦେଲା ତା ଗୋଡ଼ରେ ନାଗିଛି ବୋଲି। ପେଚି ଆସିକି କହିଲା, ମମି, ମୁଁ ନେଲି ପଲିସି। ନେଲି ପଲିସି ତ କହିପାରୁନି, କ'ଣ ଗୋଟେ ନେପସି ନା ଲେପିସି କ'ଣ ଗୋଟେ କହୁଛି। ଆଉ ଲଗେଇ ଲଗେଇ ଲଗେଇଦେଲି। ଆଉ କାହ୍ନା ମହାତ୍ମା ଦେଖିଦେଲେ, ସିଏ ଦୁଇ ଜଣ ଯାକ ଲଗେଇଛନ୍ତି। ସିଏ ହେଲା କହୁଛି, ମୁଁ କକି ଲଗେଇକି ବଇଛି ସୁନ୍ଦରୀ ହେଇକି। ହଁ, ଦେଖିଆ, ତୁ ଲଗେଇଛୁ କୋଉଠି? କରେଣ୍ଟ ତ ନାହିଁ। କୋଉଠି ଲଗେଇଛୁ? ତୁ ଲଗେଇଛୁ?
କଣ?
ତୁ ଲଗେଇଛୁ ନେଲ୍ ପଲିସି? ଦେଖିଆ, କୋଉଠି ଲଗେଇଛୁ? ଗୋଡ଼ରେ କଣ୍ଢେଇ ଲଗେଇଛୁ ଗୋଡ଼ରେ, ହାତରେ, ଆଉ ପେଚି ଲଗେଇଛୁ। ଏ ବୋପା ମା, ସେ ଗୋଡ଼ ହାତ ଦେଖେଇ ଦଉଛି। ସୁନ୍ଦର ହେଇଯାଇଛି ଆଉ ଗୋଡ଼ ହାତ ନେଲ୍ ପଲିସି। ତୋ ଦେହ କମିଗଲା? ତୋର କାଲି ବାନ୍ତି ହେଲା? ଆଉ କଣ ହଉଥିଲା? ଆଉ କଣ ହଉଥିଲା ନା? ଆଉ କଣ ହଉଥିଲା? ହଁ, ତୋର କଣ ଆଉ ହଉଥିଲା? ଝାଡ଼ା ବାନ୍ତି ସବୁ ହଉଥିଲା? ଆଁ, ହଉଥିଲା? ତୋର କ'ଣ ହଉଥିଲା? ବାନ୍ତି ହଉଥିଲା ନୁହଁ? ଦେଖିପାରିବେ ଆପଣମାନେ। ଆଉ ବାପା ମମି ତ ରେଷ୍ଟ କରୁଛନ୍ତି। ଏ ଦୁଇ ଜଣ ଯାକ ଏଠି ନାଟକ କରୁଛନ୍ତି, ମୋବାଇଲ ଦେଖି ଲାଗିଛି। କଣ୍ଢେଇ ଗୁସୁ। ଆମେ ଯିବା ନାସ୍ତା କରିଦେବା। ପିଲାମାନେ ତ ନାସ୍ତା କରିଛନ୍ତି, ବାପା ମମି ବି ନାସ୍ତା କରିସାରିଲେଣି। ଦେଖିପାରିବେ ଆପଣମାନେ, ପେଚିମା ତ ଝାଡ଼ା ହେଉଥିଲା କାଲି, ଆଜି ଟିକେ କମିଛି। ସକାଳେ ପିଠା ବି ଖଣ୍ଡୁଟେ ଖାଇଲା, ବେଶୀ ଖାଇଲାନି। ଆଉ ଏଇନା ଶୋଇକି ଉଠିଲା। ମୁଁ ତ ସାନକୁ ଧରିଥିଲି, ଇଏ ହେଇଥିଲା ଉଠିକି ଆସିକି ବାପାଙ୍କ ପାଖରେ ବଇଛି, ବସିକି ଶାଗ ଭାତ ଗୋଳେଇକି ଖାଉଛି। ବଡ଼ ବି ଉଠିଲାଣି, ମମି ତ ଖାଉଛନ୍ତି। ଆଉ ସକାଳେ ତ ଆପଣଙ୍କୁ ଦେଖେଇଥିଲି, ଖାଲି ଭାତ ଡାଲି ହେଇଥିଲା। ଏଇନା କରମ ଶାଗ ଆଳୁ ପଡ଼ିକି ଭଜା ହେଇଛି। ଆଉ ଏଠି ଦହି। ଜଣେ ଦିଦି ଉଠିକି ଆଇଲୁ, ଭାତ ଖାଇବୁ? ହଁ, ସେ ଖୁଆଇ ଦେଇଛି। ବଇଟେ, ମୁଁ ଆଣୁଛି ଭାତ। ଆଉ ମୁଁ ତ ଅଧଘଣ୍ଟା ଟିକେ ଗଡ଼ି ପଡ଼ିଥିଲି, କାହିଁକିନା ଟିକେ ମୁଣ୍ଡ ବିନ୍ଧିଲା ଭଳିଆ ହେଉଥିଲା, ତ ଭଲ ଲାଗୁନଥିଲା। ମୁଁ ସେଥିଲାଗି ଟିକେ ଶୋଇପଡ଼ିଥିଲି। ଆଉ ପିଲାମାନେ ସବୁ ଶୋଇଥିଲେ, ବାପା ମମି ସମସ୍ତେ ଶୋଇଥିଲେ। ଉଠିକିନା ସମସ୍ତେ ଖାଉଛନ୍ତି। ସକାଳେ ତ ଭାତ ଡାଲି ହେଇଥିଲା, ଏଇନା ଖାଲି ଶାଗ ଭଜା ହେଇଛି। ଆଉ କଣ୍ଢେଇ ମା ବି ଉଠିଲାଣି, ମାଗିଲାଣି ମା ମମି ଭାତ ଦେ ବୋଲିକା, ତାକୁ ଦେଇଦେବା ଖାଇବାକୁ। ଆଉ ଜଣେ ଦିଦି କିଏ ପଚାରିଥିଲେ କି ଦହିଟା କେମିତି ନିଜେ ଘରେ ବନଉଛ ବୋଲି। ଟୋଟାଲି ପାଣି ଦେବନି, ଖାଲି ମୋଟା ମାନେ କ୍ଷୀରଟାକୁ ପୁରା ସେମିତି କାଟିକି ବସେଇଦେବ, ମାନେ ଠୋପା ବି ପାଣି ଦେବନି। ପାଣି ନଦେଲେ ସେ ଦହିରେ ବି ପାଣି ବାହାରିବନି। ଖାଲି ମାନେ ଭଲରେ ଟିକେ କଡ଼ମଡ଼କିନି ଫୁଟିଗଲା ପରେ ତାକୁ ଥଣ୍ଡା କରିଦେଇକି ଟିକିଏ ନଖ ଉଷୁମ ଥିବ, ଆଉ ଘରେ ଯେଉଁ ବିହନ ରଖିଥିବେ, ମାନେ ଦହି ହେଉ, ମାନେ କିଣିକି ଆଣିଥିବ କି ଘରେ ବନେଇଥିବ ଆଗରୁ ଯଦି ଥିବ, ତାହେଲେ ତାକୁ ପକାଇ ଦେଇକି ଭଲରେ ଫେଣ୍ଟା ଫେଣ୍ଟି କରିଦେଇକି ତାକୁ ଘୋଡ଼େଇ ଦେବ। ଢାଙ୍କୁଣୀ ଟିକିଏ ମେଲା ରଖିବ। ସକାଳକୁ ଯଦି ରାତିରେ ପକାଇ, ତାହେଲେ ସକାଳୁ ଦେଖିବ ପୁରା ସେ ମୋଟା ମୋଟା ଥାକୁଲୁ ଥାକୁଲୁ ହେଇକି ଦହି ବସିଥିବ। ବନେଇକି ଥରେ ଦେଖନ୍ତୁ। ଆଉ ଆପଣମାନେ ଯଦି ବନଉଥିବେ ତାହେଲେ ଜାଣିଥିବେ, ଯଦି ବନଉନାହାନ୍ତି ବୋଲି ଜଣେ ଦିଦି ପଚାରୁଥିଲେ, ତ ସେଇଥିପାଇଁ ମୁଁ କହୁଛି। କ'ଣ ଲୋ, କ'ଣ ହେଲା? ତୁ କ'ଣ କହିବୁ? କ'ଣ କହିବୁ? ହଁ, ବାଙ୍କ ଫୋନ୍ ଏଇଟା। ଆଉ ମାନେ ମା ଦେହ ଟିକେ ଭଲ ହେଇଯାଇଛି, ପେଚି ମା ବି ଦେହ ଭଲ ହେଇଯାଇଛି। ତ ଆଜି ଦୁଇ ଜଣ ଯାକର ଦେହ ଭଲ ଅଛି। କାଲିଠୁ ବି ଆଜି ମେଡ଼ିସିନ ଖାଉଛନ୍ତି। ଏଇନା ବି ତାକୁ ଖାଇବାକୁ ଦେଇକି ମେଡ଼ିସିନ ଦେବାକୁ ପଡ଼ିବ। ବାସ୍, ଆଉ କ'ଣ କହିବି? ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।